ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର କଂଗ୍ରେସରୁ କଟକ ଲୋକସଭା ଆସନ ପାଇଁ ଟିକେଟ ପାଇବା ପରେ ଆଜି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହାପରେ ସୁରେଶ କଦମ ରସୁଲ ଯାଇ ସେଠି ମହାପୁରୁଷଙ୍କ ପାଦ ସ୍ପର୍ଶ କରି କଟକର ଅନ୍ୟାନ୍ୟ ଦେବାଦେବୀଙ୍କ ପୀଠରେ ଦର୍ଶନ କରି ନିଜର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ କଟକରୁ ଛଅ ଛଅ ଥର ସାଂସଦ ଥିବା ପ୍ରାର୍ଥୀ ଯେଉଁଭଳି ଦଳଡିଆଁ ମାରିଛନ୍ତି, ତାହା କଟକବାସୀ ଜାଣିଛନ୍ତି। ସେହିଭଳି ଜଣେ ବ୍ୟବସାୟୀ କର୍ପୋରେଟ୍ ସେକ୍ଟରରୁ ଆସି ନିର୍ବାଚନ ଲଢ଼ୁଛନ୍ତି। ସେଠାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରକୃତ ଅର୍ଥରେ ନିର୍ବାଚନ ଲଢ଼ୁଛି ବୋଲି ସୁରେଶ ଦୃଢ଼ୋକ୍ତି ପ୍ରକାଶ କରିବା ସହ କଂଗ୍ରେସ ଜିତିକି ଆସିବ ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଗତକାଲି ରାହୁଲଙ୍କ ଗସ୍ତ ବେଶ୍ ପ୍ରଭାବ ପକାଇବ ବୋଲି ଆଶାବାଦୀ ଅଛନ୍ତି ସୁରେଶ।
ମା ହେଉଛନ୍ତି ଆମର ଅଧିଷ୍ଠାତ୍ରୀ ଦେବୀ, କଟକ ସହର ଆରାଧ୍ୟ ଦେବତା। ତେଣୁ କାଲି ଘୋଷଣା ହେଲା ପରେ ଆଜି ନିଷ୍ପତ୍ତି ନେଲି, ସକାଳୁ ମାଆଙ୍କୁ ଦର୍ଶନ କରିବି, ଏହାପରେ କଦମ ରସୁଲ ଯିବି। ଆମ କଟକ ସହରର ଯେଉଁ ପୀଠ ରହିଛି, ଏ ପୀଠ ଗୁଡ଼ିକ ପରିଦର୍ଶନ କରି ମୋ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବି। ତେଣୁ ଆଜି ସର୍ବପ୍ରଥମେ ଆସି ମାଆଙ୍କ ପାଖରେ ପ୍ରାର୍ଥନା କଲି, ମା ଲୋ, ମୋତେ ଶକ୍ତି ଦେ, ଏ କମ୍ ସମୟ ଭିତରେ ମୁଁ କିପରି ଏ ଲୋକସଭା ନିର୍ବାଚନ ମଣ୍ଡଳୀ ପରିକ୍ରମା କରି ଲୋକଙ୍କର ହୃଦୟକୁ ଜୟଯୁକ୍ତ କରିପାରିବି, ସେଥିପାଇଁ ତାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କଲି।
ସାର୍, ତିନି ମହାରଥୀଙ୍କ ଭିତରେ ଗୋଟେ ପ୍ରକାର ଲଢ଼େଇ ଦେଖାଯାଉଛି, ଅଭିଜ୍ଞତା ଆପଣଙ୍କୁ ସାହାଯ୍ୟ କରିବ କି?
ନିଶ୍ଚିନ୍ତ ଭାବରେ ମହାରଥୀ ମୋ ସାମ୍ନାରେ କେହି ନାହାନ୍ତି, କାରଣ ମୁଁ ଏକା ଲଢ଼ିବା ପାଇଁ ସକ୍ଷମ। କାରଣ ଏଇମାନେ ଯେଉଁମାନେ ଆସିଛନ୍ତି କିଏ ଉଡ଼ାଟିଆ, କିନ୍ତୁ ଆମେ ନୁହଁ। ଛଅ ଛଅ ଥର ଯେଉଁମାନେ ଲୋକସଭା ପ୍ରାର୍ଥୀ ହେଇଥିଲେ, ଜିତିଛନ୍ତି ମଧ୍ୟ, ସେମାନଙ୍କର କାର୍ଯ୍ୟକଳାପ କଟକ ଲୋକସଭା ନିର୍ବାଚନ ମଣ୍ଡଳ ଜନସାଧାରଣ ସମସ୍ତେ ଜାଣିଛନ୍ତି। ଏବଂ ଅନ୍ୟ ଜଣେ ଯିଏ ଆସିଛନ୍ତି, ଜଣେ ବିଶିଷ୍ଟ ବ୍ୟବସାୟୀ, କର୍ପୋରେଟର ଜଗତରୁ ଯିଏ ଆସନ୍ତି, ଯାହାକୁ କଟକ ସହର ଲୋକ ଚିହ୍ନି ନାହାନ୍ତି। ତେଣୁ ଲଢ଼େଇ ହେବ ଏବଂ ଭାରତୀୟ ଜାତୀୟ କଂଗ୍ରେସ ସେଠାରେ ଜୟଯୁକ୍ତ କରିବ, ହାତ ଚିହ୍ନ ଜୟଯୁକ୍ତ କରିବ।
ଭାଇନା, ରାହୁଲଙ୍କ ଗସ୍ତ ନିଶ୍ଚିତ ଭାବରେ ଗୋଟେ
ଜୟ ମା କଟକ ଚଣ୍ଡୀ କି। ପ୍ରଭାବ ପକେଇବ?
ନିଶ୍ଚିନ୍ତ ଭାବରେ ପ୍ରଭାବ ପକେଇନି, କାଲିଠାରୁ ପ୍ରଭାବ ପକେଇ ସାରିଲାଣି। ଯେପରି ଭାବରେ ସେ ଯୁବକ, ମହିଳା, କୃଷକ, ଶ୍ରମିକମାନଙ୍କ ପାଇଁ ଯେଉଁ ଗ୍ୟାରେଣ୍ଟି ଘୋଷଣା କରିଗଲେ, ସେ ଗ୍ୟାରେଣ୍ଟି ଆଗାମୀ ଦିନରେ କଂଗ୍ରେସ ସରକାରକୁ ଆସିଲେ ଓଡ଼ିଶାରେ କାମ ଦେବ। 500 ଟଙ୍କାରେ ସିଲିଣ୍ଡର ମିଳିବ, 200 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼, ଯୁବକମାନଙ୍କୁ ଘରେ ବସି 3000 ଟଙ୍କା ଭତ୍ତା ଦିଆଯିବ, ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଦିଆଯିବ। ଏଇଭଳି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସେ ଘୋଷଣା କରିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖରେ ପ୍ରଭାବ ପଡ଼ିବ।
ଯାହା ରାଷ୍ଟ୍ର ନା ଆଉ କିଛି ଆଞ୍ଚଳିକ ଭାବରେ ଆପଣଙ୍କର ରହିବ?
ରାଷ୍ଟ୍ରୀୟ ମୁଦ୍ଦା ଏବଂ ଆଞ୍ଚଳିକ ମୁଦ୍ଦା ଦୁଇଟାକୁ ଧରି ଆମେ ରାସ୍ତାକୁ ଓହ୍ଲେଇବୁ।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।